ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଙ୍କର ଆଉ ଏକ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ସହିତ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗ୍ରାମ ରୋଜଗାର ସେବକ ତରଫରୁ ବା ଗ୍ରାମ ରୋଜଗାର ସେବକର ପୋଷ୍ଟର ନୋଟିଫିକେସନ୍ ଆସିଛି। ଆପଣମାନଙ୍କ ପାଇଁ କେତେ ପୋଷ୍ଟ ଆସିଛି, କ'ଣ ତାର ଏଜ୍ ଲିମିଟ୍, ମନ୍ଥଲି ସାଲାରୀ କେତେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସେ ସମସ୍ତ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଏଇଟା ଯେଉଁ ପୋଷ୍ଟ ଅଛି, ଏଇଟା ହେଉଛି ଆପଣମାନଙ୍କର ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ଯେଉଁ ଭ୍ୟାକାନ୍ସି ଆସିଛି। ତାର ବୟସ ସୀମା ଦେଖନ୍ତୁ, 1/2/2023 ସୁଦ୍ଧା ବା ଫେବୃଆରୀ 1 ସୁଦ୍ଧା ଆପଣମାନଙ୍କୁ 18ରୁ 40 ବର୍ଷ ହେଉଥିବା ଦରକାର। ତାହେଲେ କ'ଣ ହେବ ନା ଆପଣ ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ଆଉ ସାଲାରୀ କଥା ଯଦି ଦେଖିବା, ମନ୍ଥଲି ସାଲାରୀ ଆପଣମାନଙ୍କର 7000 ରହିବ, ଯେଉଁଟାକି ଆପଣଙ୍କୁ 7000 ପର୍ ମନ୍ଥରେ ଆପଣଙ୍କର ସାଲାରୀ ଆସିଯିବ। ତାର କାମ ରହିବ କ'ଣ ଦେଖନ୍ତୁ ନା, ଫିଲ୍ଡ ୱାର୍କ ରହିବ, ଗ୍ରାମ ପଞ୍ଚାୟତ ଲେବୁଲରେ ଆପଣଙ୍କର ଫିଲ୍ଡ ୱାର୍କ ରହିବ। ଆଉ ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣ କ'ଣ ପଢ଼ିଥିଲେ ଏହାକୁ ଆବେଦନ କରିପାରିବେ ନା, ଦେଖନ୍ତୁ, ଏଠି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଦେଇଛି 10+2। ତା ମାନେ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର କ'ଣ ଥିବା ଦରକାର ନା କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର। ତାମାନେ ଆପଣ କ'ଣ କରିଥିବେ ନା PGDCA କରିଥିବେ, BCA, MCA ବା MSc in computer science ଯଦି ଆପଣମାନେ କରିଛନ୍ତି, ଯେକୌଣସି ୟୁନିଭର୍ସିଟିରେ ଗୋଟେ ଓ ଲେବୁଲ୍ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଅଛି କମ୍ପ୍ୟୁଟରରେ, ତାହେଲେ ଆପଣ ଏଥିପାଇଁ ମଧ୍ୟ ଆବେଦନ କରିପାରିବେ। ତ ଇଏ ଥିଲା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ଗ୍ରାମ ରୋଜଗାର ସେବକ ଯେଉଁ ଆପଣମାନଙ୍କର ନୋଟିଫିକେସନ୍ ଆସିଛି, ତାର ବୟସ ରହିଛି 18ରୁ 40, ସାଲାରୀ ଆପଣଙ୍କର 7000 ରହିବ। ମିନିମମ୍ ଆପଣ 10+2 ପାସ୍ କରିଥିବେ ବା 12 ପାସ୍ କରିଥିବେ ବା +2 ଆପଣ ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ଏଇଟା ଆପଣମାନଙ୍କର ଅଛି ଅଫଲାଇନ୍। ତ କେଉଁଠୁ ଆସିଛି ଦେଖନ୍ତୁ, ଜିଲ୍ଲା ପରିଷଦ ପୁରୀ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ଆସିଛି। ପଞ୍ଚାୟତିରାଜ Drinking Water Department, Government of Odisha ତରଫରୁ 22/2ରେ ନୋଟିଫିକେସନ୍ଟି ଆସିଥିଲା। ତ ଏଇଟା ଆପଣମାନଙ୍କର କ'ଣ ଅଛି ନା ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଅଛି। ଏଇଟା ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ଅଛି। ତା ମାନେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଆବେଦନ କରିକି ତାକୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ଟି କେଉଁଠୁ ପାଇବେ ନା ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ସେଇ ଲିଙ୍କ୍ ଯାଇକି ମଧ୍ୟ ଆପଣ ସେ ଫର୍ମାଟ୍ଟି ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଫର୍ମାଟ୍ଟି ଦେଖାଇ ଦେବାକୁ ଚାହେଁ। ଏଇଟା ହେଉଛି ଆପଣମାନଙ୍କର ସେଇ ଆପ୍ଲିକେସନ୍ ଫର୍ମାଟ୍ଟି, ଯେଉଁଟା ଆପଣମାନେ PDFରୁ ପାଇପାରିବେ। PDFର ଲାଷ୍ଟ ପେଜ୍ ଅଛି, PDFର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ଡିସ୍କ୍ରିପ୍ସନ୍ ଯାଇକି ଏଇ PDFକୁ ଡାଉନଲୋଡ଼୍ କରିକି ୟାର ପ୍ରିଣ୍ଟ କାଢ଼ିକି ୟାକୁ ଭରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ। ଦେଖନ୍ତୁ, ଯେମିତି ଆପଣମାନଙ୍କୁ କହିଲି, ଏଇଟା ପୁରୀ ତରଫରୁ ଆସିଛି। ତ ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ହେଲା, ସିଲେକ୍ସନ୍ ପ୍ରୋସିଜିଅର, ରେମୁନେରେସନ୍ ଡକୁମେଣ୍ଟ, ଯାହା ବି ଆପଣ ଆଉ ଜାଣିବାକୁ ଚାହୁଁଛନ୍ତି, ତାହା ଆପଣ ଏଇ ୱେବସାଇଟ୍ ଜରିଆରେ ଯାଇକି ଜାଣିପାରିବେ। କିନ୍ତୁ ଆମେ ମଧ୍ୟ ସମସ୍ତ ଡିଟେଲ୍ସ ଆଲୋଚନା କରିବା। ଆପଣ ଚାହିଁଲେ www.puri.nic.inରେ ଯାଇକି ମଧ୍ୟ ଆପଣ ଏହାକୁ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଫଲାଇନ୍ ଆପ୍ଲିକେସନ୍ଟି ରହିବ, ସେଇଟା ଆପଣଙ୍କୁ କେଉଁଠିକି ପଠାଇବାକୁ ପଡ଼ିବ ନା ଦେଖନ୍ତୁ, application for the post of GRS। ଏଇଟା ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ରହିବ, ଲଫାପାରେ ଆପଣ ତାକୁ ପଠାଇବେ। ସେଥିରେ କ'ଣ ରହିବ ନା application for the post of GRS, ଆପଣ ଆଡ୍ରେସ୍ କରିବେ। ଯେଉଁଠି ଆପଣ ଆଡ୍ରେସ୍ ଲେଖିବେ, ସେଇ ଜାଗାରେ ଆପଣ ହିଁ ଏହାକୁ ମେନସନ୍ କରିବେ। କେଉଁ ଆଡ୍ରେସ୍ରେ ପଠାଇବେ ନା ଦେଖନ୍ତୁ, CDO କମ୍ EO, ଜିଲ୍ଲା ପରିଷଦ ପୁରୀ, ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ପୁରୀ, ପିନ୍। ଆପଣଙ୍କୁ ଏଇ ପୋଷ୍ଟ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ କେବେ ସୁଦ୍ଧା ପଠାଇବାକୁ ପଡ଼ିବ ନା 27/3/2023 5ଟା ପୂର୍ବରୁ ଆପଣଙ୍କର ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ତ ଏହା ସହିତ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ, ତାହା ମଧ୍ୟ ଆମେ ଏଇଠି ପ୍ରଥମେ ଆଲୋଚନା କରିଦେବା। ଦେଖନ୍ତୁ, ଆପଣଙ୍କୁ ତ କହିଲି କେମିତି ଆବେଦନ କରିବେ, ଆଡ୍ରେସ୍ ମଧ୍ୟ ଦେଇଦେଇଥିଲି। ତା ସହିତ ଦେଖନ୍ତୁ କ'ଣ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ସବୁ ଆଟାଚ୍ କରିବାକୁ ପଡ଼ିବ, ଏଠି ଆପଣଙ୍କର ମେନସନ୍ ହେଇଛି। ଡକୁମେଣ୍ଟ ସବମିଟେଡ଼ ବା ଆଟେଷ୍ଟେଡ଼ କପି ଅଫ୍ ଅଲ୍, ଯେଉଁ ଯେଉଁ ଜିନିଷଟି ଆପଣଙ୍କର ମେନସନ୍ ହେଇଛି, ସମସ୍ତଙ୍କର ଆପଣଙ୍କୁ ଆଟେଷ୍ଟେଡ଼ କପି ସେ ଯେଉଁ ଆପ୍ଲିକେସନ୍ ଫର୍ମ କହିଲି ଫର୍ମାଟ୍ରେ ଅଛି, ତା ସହିତ ଆକୁ ଦେବାକୁ ପଡ଼ିବ। ଦେଖନ୍ତୁ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର ହେବ, ତାର ମାର୍କସିଟ୍ ଦରକାର ହେବ, +2 certificate, +2 marksheet, କମ୍ପ୍ୟୁଟରରେ ଆପଣଙ୍କର ଯାହା ବି ଅଛି, PGDCA ହେଲା, BCA, MCA, MSc, ଯାହା ବି ସାର୍ଟିଫିକେଟ୍ ଆପଣଙ୍କର ଅଛି, ସେଇଟା ଆପଣଙ୍କର ଦରକାର ହେବ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ଦେବେ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ମଧ୍ୟ ଦେବେ, ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି ତାହେଲେ ମଧ୍ୟ ଦେବେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ କହିଦେବାକୁ ଚାହେଁ। ଯଦି ଆପଣ ଏଟାକୁ ଆବେଦନ କରିବାକୁ ହେଲେ କ'ଣ ହେବ ନା ଯଦି ଆପଣ ପୁରୀରେ ବାସ କରୁଛନ୍ତି ବା ପୁରୀର ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଅଛି ବା ପୁରୀର ଆପଣ ରେସିଡେନ୍ସ ଅଟନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତାମାନେ ପୁରୀ ଜିଲ୍ଲାରେ ରହୁଥିବା ଲୋକ ବା ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଭ୍ୟାକାନ୍ସି କାହା କାହା ପାଇଁ ପୋଜିସନ୍ ଅଛି। ତ ଏଇଟା ସମସ୍ତଙ୍କ ପାଇଁ ନୁହେଁ, କେବଳ ଆପଣମାନଙ୍କର ଦେଖିପାରୁଥିବେ SC and ST ମାନଙ୍କ ପାଇଁ ଅଛି। SC category ପିଲା ଏବଂ ST category ପିଲା ଯେଉଁମାନେ ଅଛନ୍ତି, ଏଇ ପୋଷ୍ଟଟି କେବଳ ତାଙ୍କମାନଙ୍କ ପାଇଁ ଅଛି। ତ ସେଇମାନେ ଏହାକୁ ଆବେଦନ କରିପାରିବେ। ନା OBC ପିଲା ନା ଜେନେରାଲ ପିଲା କେହି ଏହାକୁ ଆବେଦନ କରିପାରିବେ ନାହିଁ। କେବଳ ସ୍ପେଶିଆଲ କାଟାଗୋରୀ ରିକ୍ରୁଟମେଣ୍ଟ ଆପଣମାନଙ୍କର ଏଇଟା ଅଛି, SC and ST ପିଲାଙ୍କ ପାଇଁ। ଯେଉଁମାନେ ଅଛନ୍ତି ସେମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ପାଇଁ 11ଟି ଅଛି।
ଯେଉଁଥିରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ଅଛି, PW ପାଇଁ ଗୋଟେ ଅଛି। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣମାନଙ୍କର ସେମିତି 16ଟି ଭ୍ୟାକାନ୍ସି ଅଛି, ଯେଉଁଥିରେ ଆପଣମାନଙ୍କର ଓମେନ୍ ପାଇଁ ତିନୋଟି ଭ୍ୟାକାନ୍ସି ଅଛି। ଟୋଟାଲ୍ ଦେଖନ୍ତୁ, 27 ଗୋଟି ଭ୍ୟାକାନ୍ସି ଆପଣମାନଙ୍କର ଅଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ତିନୋଟି ଅଛି। ଏଠି ଆଉ ଗୋଟେ ଭଲ ଜିନିଷ ଦେଇଛି, ଯେଉଁଟା ଦେଖନ୍ତୁ, candidate belonging to transgender community। ତ ଯେଉଁମାନେ ଆମର ତୃତୀୟ ଲିଙ୍ଗ ଅଛନ୍ତି ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି, ଯେଉଁମାନେ ସେଥିରୁ ମଧ୍ୟ ବିଲଙ୍ଗ କରନ୍ତି, ସେମାନେ ମଧ୍ୟ ଚାହିଁଲେ ଏହାକୁ ଆବେଦନ କରିପାରିବେ। କିନ୍ତୁ ତାଙ୍କର କାଷ୍ଟ ମଧ୍ୟ ସେଇ SC କିମ୍ବା ST ହୋଇଥିବା ଦରକାର, ତାହେଲେ ସେମାନେ ଏହାକୁ ଆବେଦନ କରିପାରିବେ। ତ ଆମେ ଦେଖିଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି କେଉଁଠୁ ପାଇବେ ନା ଏଇଟା ଆପ୍ଲିକେସନ୍ ଫର୍ମ ପାଇଯିବେ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ତାହା ମଧ୍ୟ ଦେଖିଲେ, କେଉଁଠିକି ପଠାଇବେ ତାହା ମଧ୍ୟ ଆପଣଙ୍କୁ କହିଦେଲି, କେବେ ସୁଦ୍ଧା ପଠାଇବେ ତାହା ମଧ୍ୟ ଡିସ୍କସନ୍ କରିଦେଲେ। ତ ଯେଉଁମାନେ ଏଇ GRS ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଆବେଦନ କଲେ କ'ଣ ହେବ ନା ଯେହେତୁ ଏଇଟା ଆପଣଙ୍କର ଗୋଟେ ଅଫଲାଇନ୍ ପ୍ରକ୍ରିୟା ଅଛି, ତ ଆପଣଙ୍କର କ'ଣ ହେବ ନା ଗୋଟେ ମେରିଟ୍ ଲିଷ୍ଟ ଆସିବ, ଠିକ୍ ଅଛି। ସେଇ ମେରିଟ୍ ଲିଷ୍ଟ ଅନୁସାରେ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ ଆସିଛି। ଏଇଟା ବି ରେଗୁଲାର ପୋଷ୍ଟ ଆପଣମାନଙ୍କର ନୁହଁ। ଦେଖିପାରୁଥିବେ, ମେନସନ୍ ହେଇଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟ, ଯେଉଁଟା 7000 ପର୍ ମନ୍ଥ ଆପଣଙ୍କୁ ଗୋଟେ ରେମୁନେରେସନ୍ ମିଳିବ। ତ ଯେଉଁମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। PDFଟି ଡିସ୍କ୍ରିପ୍ସନ୍ରେ ଅଛି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରନ୍ତୁ ଏବଂ 27/3/2023 ପୂର୍ବରୁ ଆପଣମାନେ ଏହାକୁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।